ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗାଁରେ ଉଷ୍ମତା ସେତିକି ଦେଖିବାକୁ ମିଳିଛି। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଉଦ୍ୟମ ଜାରି ରଖିଥିଲା ବେଳେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତରେ ବିଜେଡି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଲତା ସେଠୀ ଓ ସମିତି ସଭ୍ୟା ପ୍ରାର୍ଥିନୀ ସୌଦାମିନୀ ଜେନା ନିର୍ବାଚନ ଲଢ଼ୁଥିଲା ବେଳେ ରାଜ୍ୟ ସରକାରଙ୍କର ବିକାଶର ପନ୍ଥା ଏବଂ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ପ୍ରାର୍ଥିନୀମାନେ ଭୋଟରଙ୍କ ପାଖରେ ପହଞ୍ଚନ୍ତି।
ମଞ୍ଜୁଲତା ସେଠୀ, ମୁଁ ସରପଞ୍ଚ ପ୍ରାର୍ଥିନୀ ଜଣେ କହ୍ନେଇବିନ୍ଧା ପଞ୍ଚାୟତର। ଚିହ୍ନ ମୋର ଖୋଲା ବହି। ଲୋକମାନଙ୍କୁ ତାଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ କହୁଛୁ। ତାଙ୍କର ଅଧା କାମ ଅଧୁରା ଅଛି, ଯେଉଁ କାମ ଗୁଡ଼ାକ ସେଗୁଡ଼ାକ ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେବୁ। ଗାଁର ଉନ୍ନତି କରିବା ପାଇଁ ରାଜନୀତିର ପାଦ ଦେବାକୁ ପଡ଼ିଲା।
ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ, ନାଁ ସୌଦାମିନୀ ଜେନା। ଆଉ ସେଇଟା ତ ଲୋକମାନଙ୍କ ଭରସା ଜିତିବୁ ତ ଲୋକମାନଙ୍କର ଅଭାବକୁ ପୂରଣ କରିବୁ। ଲୋକଙ୍କର ଯାହା ବି କିଛି କୌଣସି ଦରକାର, ଯେହେତୁ ମୁଁ ନାରୀ ତ ନାରୀର ହିଁ କର୍ତ୍ତବ୍ୟଟା ବୁଝିବି, ଲୋକମାନଙ୍କୁ ସେବା କରିବି। ତ ଯେହେତୁ ରାଜନୀତିକୁ ଓହ୍ଲେଇଛି, ଲୋକମାନଙ୍କର ମୁଁ 5 ବର୍ଷ କିଛି ନା କିଛି କରିକି ହିଁ ଛାଡ଼ିବି, ଯେ ପିଲାଙ୍କୁ କି ନେଇକି କି ହସ୍ପିଟାଲ କି ପାଣି କି କୌଣସି କି ବ୍ୟବସ୍ଥାକୁ ନେଇକି ମୁଁ ଉନ୍ନତି ରୂପେ ବ୍ୟବହୃତ କରିବି। ଯେ ଲୋକମାନଙ୍କର ସୁଖ ଦୁଃଖ ଭବିଷ୍ୟତରେ ହିଁ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ପୂରଣ କରିକି ହିଁ ରହିବି।
ଠିକ୍ ସେହିପରି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରୀନାରାଣୀ ଶିଅଳ ଓ ସମିତି ସଭ୍ୟା ପ୍ରାର୍ଥିନୀ କବିତା ମଳିକ ନିର୍ବାଚନ ଲଢ଼ୁଥିଲା ବେଳେ ଗ୍ରାମବାସୀମାନଙ୍କୁ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ନାଁ ରୀନାରାଣୀ ଶିଅଳ, ମୁଁ କହ୍ନେଇବିନ୍ଧା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ମାଛ ଚିହ୍ନ। ଆମ ପଞ୍ଚାୟତର ଆଉ ହେଲା ଆମ ଗ୍ରାମବାସୀମାନଙ୍କର ଯାହା ଅସୁବିଧା ରହୁଛି ତାକୁ ପୂରଣ କରିବି। ମୋତେ ଭୋଟ ଦେଇ ଜିତାନ୍ତୁ, ମୁଁ ଆପଣଙ୍କ ସୁଖ ଦୁଃଖର ସାଥୀ ହେବି।
କେତେ ଆଶାବାଦୀ ଅଛନ୍ତି ଆପଣ ଜିତିବେ ବୋଲି?
100% ଆଶା ଅଛି।
ମୁଁ କବିତା ମଳିକ, କହ୍ନେଇବିନ୍ଧା ପଞ୍ଚାୟତର ସମିତି ସଭ୍ୟା। ମୋର କେଟିଲ ଚିହ୍ନ। ମୁଁ ଜିତିକି ଆସିଲେ ପଞ୍ଚାୟତ ପାଇଁ କିଛି କାମ କରିବି, ଲୋକମାନଙ୍କ ପାଇଁ କିଛି କାମ କରିବି, ତାଙ୍କ ସୁଖ ଦୁଃଖର ଭାଗ ନେବି। 100ରୁ 99 ଭାଗ ଜିତିବା ପାଇଁ ମୋର ଆଶା ଅଛି।